ଭୁବନେଶ୍ୱର ସାଲିଆସାହିରେ ଚାଲିଛି ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ। ବୀର ବିର୍ସା ମୁଣ୍ଡା ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅଧିକ ଆଲୋଚନା କରିବା, ଶୁଭକାନ୍ତ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱର ସାଲିଆସାହିରେ। ଶୁଭକାନ୍ତ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଯୋଉ ସ୍ୱଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ ହୋଇଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ବର୍ତ୍ତମାନ ସ୍ୱଚ୍ଛତାର ବାର୍ତ୍ତା ଶୁଣିବାକୁ ମିଳିଛି ଏବଂ ସାଲିଆସାହିରେ ମଧ୍ୟ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ସିଧା ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଦେଶର କୋଣ ଅନୁକୋଣରେ କାର୍ଯ୍ୟକ୍ରମ ଚାଲିଛି। କେମିତି ସ୍ୱଚ୍ଛତା ରହିଛି, ସ୍ୱଚ୍ଛତାର ବାର୍ତ୍ତା କଣ, ସ୍ୱଚ୍ଛତାର ଅଭିଜ୍ଞତା କଣ, ସେ ସବୁ ବିଷୟରେ ଆଲୋଚନା ଚାଲିଛି। ଲାଇଭ ପ୍ରୋଗ୍ରାମ ଚାଲିଛି। ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ତାଙ୍କୁ ପଚାରି ବୁଝିବା ଏଠି ଯୋଉ କାର୍ଯ୍ୟକ୍ରମ ଚାଲିଛି ସାଲିଆସାହିରେ। ଆଜ୍ଞା, କଣ କହିବେ, ଆଜିଠୁ ଆରମ୍ଭ ହୋଇଛି ଶୁଭାରମ୍ଭ, କେମିତି କଣ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ?
ସ୍ୱଚ୍ଛ ଭାରତ ଅଭିଯାନ ମିଶନରେ ସ୍ୱଚ୍ଛ ହିଁ ସେବା ଇଏ ସପ୍ତାହ ପାଳନ କରିବା ପାଇଁ ବୋଲିକିରି ସରକାର ଏନଜିଓ ମାନଙ୍କୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସରକାରୀ ଏଜେନ୍ସି ମାନଙ୍କୁ ସେ ଅନୁରୋଧ କରିଛନ୍ତି। ଆଉ ସେଇଟା ଆପଣ ଆଜି ଲଞ୍ଚିଂ ହେଉଛି। ବର୍ତ୍ତମାନ ତାଙ୍କର ଭାଷଣ ସରିଲା ପରେ ଏକାଥରେ 20 କୋଟିରୁ ଅଧିକା ଲୋକ ବିଭିନ୍ନ ଜାଗାରେ ଏ ସେବା କାର୍ଯ୍ୟ ଆରମ୍ଭ କରିବେ। ସ୍ୱଚ୍ଛତା ଆଉ ସେବା କାର୍ଯ୍ୟ ଏ ଯୋଉ ତାର ଦୁଇଟା ପକ୍ଷ ଅଛି, ଗୋଟେ ଡାଇରେକ୍ଟ ସେବା କରିବା ଏବଂ ଆରଟା ହେଉଛି ଯେ ଲୋକଙ୍କର ଭିତରେ ଆୱାରନେସ୍ କ୍ୟାମ୍ପେନ୍ କରିବା, କେମିତି ଆପଣମାନେ ପ୍ଲାଷ୍ଟିକ ବୋଟଲକୁ ରାସ୍ତାରେ ଫୋପାଡ଼ି ଦଉଛନ୍ତି, ବିଭିନ୍ନ ଜିନିଷ ବ୍ୟବହାର କଲା ପରେ ତାକୁ ବିଭିନ୍ନ ଜାଗାରେ ଫୋପାଡ଼ି ଦଉଛନ୍ତି, ମାନେ ପାନ ଛେପ ଏଗୁଡ଼ା ସବୁ ବିଭିନ୍ନ ସାର୍ବଜନିକ ଜାଗାରେ ରେଲୱେ ଷ୍ଟେସନରେ ଯେମିତି ପକଉଛନ୍ତି, ଏଇଟା ପରିବର୍ତ୍ତନ ହେବା ଦରକାର। ଆଉ ବିଭିନ୍ନ ଜିନିଷ ସଫା ହେବା ଦରକାର, ତା ଦ୍ୱାରା ବେମାର କମ ହେବ ଆଉ ଏଇଟା ଦେଶର ମାନେ ଉନ୍ନତି ହେବ। ସେଥିପାଇଁ ସବୁ ବର୍ଗର ଲୋକଙ୍କୁ ଏଥିରେ ଇନଭଲ୍ଭ କରାହେଉଛି। ଧର୍ମଗୁରୁ, ଆପଣଙ୍କର ଧର୍ମସ୍ଥାନ, ମୁଖ୍ୟମନ୍ତ୍ରୀ, ଏମପି ମାନେ, ଏମଏଲଏ ମାନେ, ପଦାଧିକାରୀ ମାନେ। ଏଠି ବର୍ତ୍ତମାନ ମୁଁ ଆମର ଆଜିର ଯୋଉ ଏ ସପ୍ତାହ ଓଡ଼ିଶାରେ ଯୋଉ ପାଳନ ହେବ, ବିଭିନ୍ନ ଜାଗାରେ ଏ ପ୍ରୋଗ୍ରାମ ଚାଲିଛି। ସାଲିଆ ସାହିରୁ ଆମର ଏଠି ମୁଁ ଉପସ୍ଥିତ ଅଛି। ମୋର ସାଙ୍ଗରେ ଆମର ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ଅଛନ୍ତି, ଆମର ଜିଲ୍ଲା ସଭାପତି ଖୁଣ୍ଟିଆ ଅଛନ୍ତି, ଆମର ଭାଇସ୍ ପ୍ରେସିଡେଣ୍ଟ ସୁକେଶୀ ଓରାମ ଅଛନ୍ତି ଏବଂ ଏଠିକାର ମଣ୍ଡଳ ସଭାପତି, ବାକି ସବୁ ପଦାଧିକାରୀ ଅଛନ୍ତି। ଆମେ ଏ ସପ୍ତାହ ଅକ୍ଟୋବର 2 ପର୍ଯ୍ୟନ୍ତ ଏଟାକୁ ଡେଲି କିଛି ନା କିଛି ସେବା କାର୍ଯ୍ୟ ଆମେ କରିବୁ। ଏଟା ସାଲିଆ ସାହିରେ ଷ୍ଟାର୍ଟ ହେଇଛି। ଏ ପ୍ରୋଗ୍ରାମ ପରେ ବର୍ତ୍ତମାନ ଆମେ ଡାଇରେକ୍ଟ ସେବା କାମ କରିବା ପାଇଁ ଯିବୁ।
ରାଜ୍ୟରେ କେମିତି କଣ କାର୍ଯ୍ୟକ୍ରମ ରହିଛି? ରାଜ୍ୟରେ କଣ
ପୁରା ରାଜ୍ୟରେ ଆପଣଙ୍କର ସବୁ ୟୁନିଟରେ, ସବୁ ବିଭିନ୍ନ ୟୁନିଟରେ ଭାରତୀୟ ଜନତା ପାର୍ଟିର ଯୋଉ ଯୋଉଠି ୟୁନିଟ୍ ଅଛି, ଷ୍ଟେଟ୍ ୟୁନିଟ୍ରୁ ଧରିକିରି ସବୁ ପଦାଧିକାରୀ ଏଥିରେ ଇନଭଲ୍ଭ ଅଛନ୍ତି। ଏଥିରେ ଆପଣଙ୍କର ପଞ୍ଚାୟତର ବୁଥର ଲୋକମାନେ ବି ନିଜ ନିଜ ଜାଗାରେ ଯେତେ ସମ୍ଭବ ହେବ ଏ କାର୍ଯ୍ୟକୁ ସେମାନେ ଏକ ସପ୍ତାହ ଧରିକିରି 2 ଅକ୍ଟୋବର ପର୍ଯ୍ୟନ୍ତ ଏଟାକୁ ଚଲେଇବେ।
ଏଠି କଣ ଫୋକସରେ କଣ ରହିବ?
ଏଠି କିଛି ନାହିଁ, ଲୋକଙ୍କର ସେବା କରିବା, ଯୋଉଠି ଯାହା ଆବଶ୍ୟକ ଅଛି, କୋଉଠି ଆପଣଙ୍କର ପୋଖରୀ ସଫା କରିବା ତ କୋଉଠି ରାସ୍ତା ସଫା କରିବା ତ କୋଉଠି ହସ୍ପିଟାଲ ସଫା କରିବା, କୋଉଠି ରେଲୱେ ଷ୍ଟେସନ ସଫା କରିବା, କୋଉଠି ମନ୍ଦିର ସଫା କରିବା, ଯୋଉଠି ବି ମଇଳା ଜିନିଷ ଅଛି ସେଥିରେ ସଚେତନତା କରିବା ଏବଂ ନିଜେ ସେବା କରିକିରି ଦେଖାଇବା। ଏ କାମ ପ୍ରଧାନମନ୍ତ୍ରୀ କହିଛନ୍ତି। ଏଟାକୁ ଆମେ ସିନସିୟରଲି ଓଡ଼ିଶାରେ ସବୁ ଜାଗାରେ ସବୁ କାର୍ଯ୍ୟକର୍ତ୍ତାମାନେ ଆମର କରିବେ।
ଧନ୍ୟବାଦ। ଦେଖୁଥିଲେ ଜୁଏଲ ଓରାମ, ଯାହାକି ସୂଚନା ଦଉଥିଲେ ରାଜ୍ୟରେ ପୁରା କାର୍ଯ୍ୟକ୍ରମ ହବ, ଯେମିତିକି ସ୍ୱଚ୍ଛତାକୁ ଧ୍ୟାନ ଦିଆଯିବ। ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ଅଛନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା। କଣ ଆଜି ରାଜଧାନୀରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଉ କଣ କଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
4 ବର୍ଷ ଧରି ଯେଉଁ ସ୍ୱଚ୍ଛତା ଅଭିଯାନ ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ, ଆଜି ତାର ଗୋଟେ ବିରାଟ ରୂପରେଖରେ ପାଖାପାଖି 20 କୋଟି ଲୋକ ଏକାବେଳେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହୋଇ ବା ତାଙ୍କୁ ଦେଖିଲା ପରେ, ତାଙ୍କର ବାର୍ତ୍ତା ଶୁଣିଲା ପରେ ସେ କାର୍ଯ୍ୟକ୍ରମକୁ ସ୍ୱଚ୍ଛତା ହିଁ ସେବା, ଆମେ ଯୋଉ ସେବା କରିବା ପାଉ ଲୋକମାନଙ୍କର ସେବା କରିବା ପାଇଁ ସ୍ୱଚ୍ଛତା ହିଁ ଗୋଟେ ବଡ଼ ଉପାୟ ବା ଅବଲ, ସେ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିଠାରୁ ତାର କାର୍ଯ୍ୟ ଶୁଭାରମ୍ଭ ହେଉଛି। ଏଥିରେ ଆମେ ସମସ୍ତ ବେସରକାରୀ ସଂସ୍ଥା, ସରକାରୀ ସଂସ୍ଥା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଆମର ଭାରତୀୟ ଜନତା ପାର୍ଟି ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ସବୁ ଜାଗାରେ ଆମେ ଅଲ ଓଡ଼ିଶାରେ ଏହାର ଆସ୍ତେ ଆସ୍ତେ କରି ବ୍ୟାପକ ହେବ। ଏ କାର୍ଯ୍ୟକ୍ରମ ପରେ ଆଜିଠୁ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦେଖନ୍ତୁ ସ୍ନିଗ୍ଧା, ଯାହା କାର୍ଯ୍ୟକ୍ରମ କଥା ରହିଛି, ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଁ ବର୍ତ୍ତମାନ ଚିତ୍ର ଦେଖେଇବାକୁ ଚାହିଁବି, ଯୋଉଠି ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ ସାଲେସାର ବୀରବାସା ନଗରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
आप हमेशा दो कदम आगे बढ़ करके आगे रहिए। मेरे भीतर गरीबों की सेवा का भाव और मजबूत करने में आपका बहुत बड़ा योगदान रहा।
ନିଜେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ଆଉ ଏଠିକାର ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି।
मुझे विश्वास है कि स्वच्छता ही सेवा के प्रति जो आपने अपना आशीर्वाद दिया, आपने धन दिया, आपने समय दिया, आपने कार्यकर्ताओं को लगाया, आपने पूरे मिशन को एक नई गति दी है, नई ऊर्जा दी है।
ସିଧାସଳଖ ଲାଇଭ କାର୍ଯ୍ୟକ୍ରମ ଯୋଉ ରହିଛି ପ୍ରଧାନମନ୍ତ୍ରୀଙ୍କର ଲାଇଭ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଦେଖୁଛନ୍ତି, ଯାହାକି ଟିଭି ପରଦା ମାଧ୍ୟମରେ ଏ ଲାଇଭ କାର୍ଯ୍ୟକ୍ରମ ଚାଲିଛି। କେବଳ ଏଠି ନୁହେଁ, ସାରା ଦେଶର କୋଣ ଅନୁକୋଣରେ ଏ ଲାଇଭ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ସ୍ଥାନରୁ କାର୍ଯ୍ୟକ୍ରମର ପରିଚାଳନା କରାଯାଉଛି।
आपने शौचालय के निर्माण के लिए जो बहनों को मिस्त्री का काम सिखाने का अभियान चला, वो सचमुच में ह्यूमन रिसोर्स डेवलपमेंट, स्किल डेवलपमेंट का एक बहुत बड़ा काम है।
ଆଉ ଏଠି ନିଜେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଅଛନ୍ତି। ଆଉ ତାଙ୍କର ମଧ୍ୟ ଆଜି ଆଉ ଦୁଇଟି ଜାଗାରେ ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ଯାହା ଜଣାପଡୁଛି ଚନ୍ଦକା ଏରିଆରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ରାଜ୍ୟରେ କେମିତି ସ୍ୱଚ୍ଛତା ଅଭିଯାନକୁ ସଫଳ କରାଇ ହେବ ସେ ସମ୍ପର୍କରେ ମଧ୍ୟ ଯାହା ମନ୍ତ୍ରୀ ମତ ରଖୁଥିଲେ, କେମିତି ସଫେଇ କରିହେବ, ହସ୍ପିଟାଲ ହଉ, ମନ୍ଦିର ହଉ, ବିଭିନ୍ନ ସ୍ଥାନରେ କେମିତି ସଫେଇ କାର୍ଯ୍ୟକ୍ରମ କରିହେବ, ତାକୁ ବର୍ତ୍ତମାନ ସେ ଦେଖି ବର୍ତ୍ତମାନ ସେ ଯାହା ପ୍ରତିକ୍ରିୟା ଦଉଥିଲେ।
बहनें और बेटियां स्वच्छता की धुन तो पहले से ही थी, अब आपने स्किल और सशक्तिकरण को भी इससे जोड़ा। इस प्रयास को विस्तार देने के लिए मैं हमेशा हमेशा आपको प्रणाम करते हुए मैं आज फिर एक बार देशवासियों से कहना चाहता हूं कि देश भर
ଶୁଭକାନ୍ତ, 2014ରେ ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରାଯାଇଥିଲା ଏବଂ ଆଜି ଆଉ ଗୋଟିଏ ଅଭିଯାନର ଶୁଭାରମ୍ଭ କରାଯାଉଛି ସ୍ୱଚ୍ଛତା ହିଁ ସେବାର। ତେବେ ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଓଡ଼ିଶା କେତେ ସ୍ୱଚ୍ଛ ହୋଇପାରିବ ଏବଂ ଯଦି ଆମେ ଗୋଟେ ଉଦାହରଣ ବେସିସରେ ଦେଖିବା, ତେବେ ପରବର୍ତ୍ତୀ ସମୟରେ କେତେ ସ୍ୱଚ୍ଛତାର ବାର୍ତ୍ତା ଓଡ଼ିଶାବାସୀ ପାଇପାରିବେ ଏବଂ କେତେ ସ୍ୱଚ୍ଛ ହୋଇପାରିବ ଓଡ଼ିଶା, ସେ ନେଇ କଣ ସୂଚନା ରହିଛି?
प्रकार से सहभागी होना, उनके अनुभव सुनना, हमें अंदाज आता है
ଦେଖନ୍ତୁ ସ୍ନିଗ୍ଧା, ଯାହା ମନ୍ତ୍ରୀ, ଯାହା କେନ୍ଦ୍ରମନ୍ତ୍ରୀ ଯାହା ସୂଚନା ଦଉଥିଲେ, ଏଠି ଲୋକଙ୍କୁ ସଚେତନ କରାହବ, ବିଶେଷ କରି ଯେମିତିକି ରହୁଛି, ଯେମିତିକି ପବ୍ଲିକ ପ୍ଲେସ୍ ରହୁଛି, ଡାକ୍ତରଖାନା ହଉ, ମନ୍ଦିର ହଉ, ରେଲୱେ ଷ୍ଟେସନ ହଉ, ଏ ଯୋଉ ପବ୍ଲିକ ପ୍ଲେସ୍ ରହୁଛି, ଏ ପବ୍ଲିକ ପ୍ଲେସରେ ବିଶେଷ କରି ଯେମିତି କେହି ପାନ ଛେପ ପକାଇବା ନାହିଁ, କିମ୍ବା ଯୋଉ ଗୁଟକା ଖାଇକି ଛେପ ପକାଉଛନ୍ତି ସେ ଛେପ ପକେଇବେନି, କିମ୍ବା ବାହାରେ ଶୌଚ ହେବେ ନାହିଁ।
हिंदुस्तान के हर कोने में किस प्रकार से स्वच्छता के प्रति 225 करोड़ देशवासियों ने इस आंदोलन को पूरी दुनिया के सामने प्रस्तुत किया, दुनिया देख रही है। भविष्य में इस जन आंदोलन के बारे में जब भी लिखा जाएगा, पढ़ा जाएगा, तो आप सभी स्वच्छताग्रहियों का नाम सुनहरे अक्षरों से लिखा जाएगा।
କେମିତି ଷ୍ଟେସନକୁ ସଫା ରଖିହେବ, କେମିତି ମନ୍ଦିରକୁ ସଫା ରଖିହେବ, କେମିତି ଡାକ୍ତରଖାନାକୁ ସଫା ରଖିହେବ, ସେ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
जिस प्रकार आजादी के लिए जीवन देने वाले शहीदों को आज आदर और सम्मान के साथ देखा जाता है, आपका भी योगदान उसी आदर और सम्मान के साथ पूज्य बापू के सच्चे वारिस के रूप में विश्व याद करेगा, ये पूरा विश्वास है, क्योंकि आप राष्ट्र के नवनिर्माण, गरीब कमजोर का जीवन बचाने और देश की प्रतिष्ठा को दुनिया में पुनः स्थापित करने वाले एक
ସଚେତନତା କରାଯିବ ଲୋକମାନଙ୍କୁ, ତା ସହିତ ନିଜେ ମଧ୍ୟ ଯୋଉ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କୁହାଯାଇଛି। ତା ସହିତ ଏଇ ଯୋଉ ଅଭିଯାନ ରହିଛି, ସେ ଅଭିଯାନରେ କେମିତି ସାମିଲ ହୋଇପାରିବେ, ସେ ଅଭିଯାନକୁ କେମିତି ଆଗକୁ ନେଇହେବ, କେମିତି ଆଗକୁ ଜନ ଆନ୍ଦୋଳନରେ ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି ଆଉ ତାକୁ କେମିତି ଆଗକୁ ବଢାଇ ହେବ, ସେ ସମ୍ପର୍କରେ ମଧ୍ୟ ଚାଲିଛି।
ଆନ୍ଦୋଳନକୁ ଜନ ଆନ୍ଦୋଳନ ରୂପେ ପରିଗଣିତ କରିବା ଏବଂ ସମସ୍ତେ ଅଭିଯାନରେ ସାମିଲ ହେବା ଏବଂ ସ୍ୱଚ୍ଛତାର ବାର୍ତ୍ତା ନେଇକି ଗୋଟିଏ ସୁସ୍ଥ ଏବଂ ସ୍ୱଚ୍ଛ ସମାଜ ମଧ୍ୟ ଗଢ଼ିବା। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆର ଥିଲେ ସିଧାସଳଖ ସାଲିଆସାହିରେ ସ୍ୱଚ୍ଛତା ହିଁ ସେବାର ଯୋଉ ଶୁଭାରମ୍ଭ ହୋଇଛି, ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ନେଇକି କାର୍ଯ୍ୟକ୍ରମ ଚାଲିଥିଲା, ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ।